ସିକିମ୍ରେ ତାଣ୍ଡବ ରଚିଛି ବନ୍ୟା। ମଙ୍ଗଳବାର ରାତିରେ ଦକ୍ଷିଣ ସିକିମ୍ର ଲୋନାକ ଗ୍ଲେସିୟର ହ୍ରଦ ଫାଟିବା ଯୋଗୁଁ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ପରେ ବନ୍ୟା ପାଣିର ପ୍ରଖର ସ୍ରୋତରେ 23 ଜଣ ଯବାନଙ୍କ ସମେତ ଶତାଧିକ ଲୋକ ଭାସି ଯାଇଥିଲେ। ଏବେ ସୁଦ୍ଧା 40ରୁ ଅଧିକ ମୃତଦେହ ଉଦ୍ଧାର କରାଗଲାଣି। ସେପଟେ ବନ୍ୟା ଓ କାଦୁଆ ପାଣିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ସେନା। ବର୍ଷା ଯୋଗୁଁ ସ୍ଥଳଭାଗରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତେଣୁ ବାୟୁସେନା ସାହାଯ୍ୟ ନିଆଯାଇଛି। ବନ୍ୟା ପାଣିରେ ଭାସିଥିବା ଲୋକଙ୍କ ମୃତଦେହ ପଡ଼ୋଶୀ ଦେଶ ବାଂଲାଦେଶରୁ ମଧ୍ୟ ମିଳୁଥିବା ସୂଚନା ରହିଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ପ୍ରାୟ 8000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ଅସ୍ଥାୟୀ ଶିବିରରେ ରଖାଯାଇଛି। 13ଟି ପୋଲ ଭୁଶୁଡ଼ିବା ସହ 8ଟି ପୋଲ ଭାସିଯାଇଛି। 22,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 2015 ମସିହାରେ କେନ୍ଦ୍ରୀୟ ଜଳ ଆୟୋଗ ବା CWC ଏକ ଅଧ୍ୟୟନ କରିଥିଲା, ଯେଉଁଥିରେ କୁହାଯାଇଥିଲା ତିସ୍ତା ନଦୀରେ ନିର୍ମିତ ଜଳ ବିଦ୍ୟୁତ୍ ପ୍ରକଳ୍ପ ଯୋଗୁଁ ବିପଦ ଆସିପାରେ। ଏନେଇ ରାଜ୍ୟ ସରକାରଙ୍କୁ ସତର୍କ ମଧ୍ୟ କରାଯାଇଥିଲା। ସେପଟେ ଶନିବାର ମାଙ୍ଗନ, ଗ୍ୟାଙ୍ଗଟକ୍, ପଙ୍ଗ୍ୟାଙ୍ଗ, ନାମଚି ବନ୍ୟା ପ୍ରଭାବିତ ଜିଲ୍ଲାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ।